ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମୁଢ଼ି ଚକୁଳି ବା ମୁଢ଼ିର ଦୋସା। ଏହା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ବନେଇବା। ମୁଢ଼ି ଦୋସା ବନେଇବାକୁ ହେଲେ ମୁଁ 2ଟା ବାଉଲ୍ ମୁଢ଼ି ନେଇଛି। 10 ମିନିଟ୍ ପାଇଁ ଭିଜେଇକି ରଖିବା। ଭଲ ଭାବରେ ବୁଡ଼ିଯିବ ଯେମିତି ପାଣି, ସେମିତି ଦେବେ। ସୁଜି ନେଇଛି ମୁଁ ଅଧା ବାଉଲ୍। 2 କପ୍ ମୁଢ଼ି ନେଲେ ଅଧା କପ୍ ସୁଜି ନେବେ। ଏହାକୁ ଆମେ ବତୁରେଇ ଦେବା। ଏହାକୁ ଆମେ 10 ମିନିଟ୍ ପାଇଁ ବତୁରେଇ ରଖିବା। ମୁଢ଼ିକି ଆମେ ଏଠି ବାଟିଦେବା, ଭଲ ଭାବରେ ଷ୍ଟ୍ରେନ୍ କରିଦେବା। ଭଲ ଭାବରେ ଛାଣି ଦେଇକି ଆମେ ଏ ବାଟିଦେବା। 2 ଚାମଚ ପାଣି ଦେଇକି ବାଟିଦେବା। ତାପରେ ଆମେ ସୁଜି ଯେଉଁ ନେଇଥିଲେ ଅଧା କପ୍, ତାକୁ ବାଟିଦେବା। ଅଧା କପ୍ ଦହି ପକାଇ ବାଟିଦେବା। ସୁଜି ଆଉ ଦହିକୁ ଏମିତି ବାଟିଦେବେ। ବାଟିକି ଭଲ ଭାବରେ ମିଶାଇଦେବେ। ଏସବୁ ଗୋଳେଇଲା ପରେ ଆମେ ଏଥିରେ 2 ଚାମଚ ବେସନ ପକାଇଦେବା। ଅଟା 2 ଚାମଚ ପକାଇଦେବା। ବେସନଟା ପକାଇବା ଏଥିପାଇଁ ଯେ ଭଲ କ୍ରିସ୍ପି ହେବ ଆଉ କଲର୍ ଭଲ ଦେଖାଯିବ। ବେକିଂ ସୋଡ଼ା 1 ପିଞ୍ଚ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ରଖିବେ। ଏମିତି ଦୋସା ଆଣ ପରି କରିଦେବେ। 10 ମିନିଟ୍ ପାଇଁ ଘୋଡ଼େଇକି ଆମେ ରଖିବା। ଯେତେ ବତୁରିକି ରହିବ ସେତେ ଭଲ କ୍ରିସ୍ପି ହେବ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ବି କରିପାରିବେ। 10 ମିନିଟ୍ ପରେ ଚିନି ଆମେ ହାଫ୍ ଚାମଚ ଦେଇଦେବା। ଭଲ କ୍ରିସ୍ପି ହେବ, ବ୍ରାଉନ୍ ଦେଖାଯିବ। ଦେଖନ୍ତୁ, ଏମିତି ଦୋସା ଆଣ ପରି ହେବ। ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି। ଏମିତି ହେଲା ପରେ ଅଳ୍ପ ଘିଅ ବା ତେଲ ଲଗେଇଦେବେ, ଭଲ ଲାଗିବ। ଦେଖନ୍ତୁ, ଏମିତି ଟିକେ ସିମ୍ରେ ବସେଇବେ, ଯାହାଫଳରେ ମୁସ ମୁସ ହେବ। ଦେଖନ୍ତୁ, ଏମିତି କରିବେ। ବେଶୀ ସମୟ ଟିକେ ସିମ୍ରେ ରଖିଲେ ଭଲ ହେବ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଏମିତି ଆପଣ ଇନଷ୍ଟାଣ୍ଟ କରି ଖାଇବେ। ସିମ୍ରେ ରଖିବେ।
କେତେ ବଢ଼ିଆ ହେଇଛି ଆମର ମୁଢ଼ି ଦୋସା। ଏମିତି ଆପଣ କରିବେ, ହେଲ୍ଦି ରହିବ, ବାରମ୍ବାର ଖାଇବାକୁ ବି ଇଚ୍ଛା ହେବ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଚକୁଳି ବା ମୁଢ଼ିର ଦୋସା।